ଶାସ୍ତ୍ରରେ ପ୍ରକୃତିକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରାଯାଇଛି। ଏହି କାରଣରୁ ବିଭିନ୍ନ ବୃକ୍ଷଲତା, ଫୁଲ ଓ ଜଳରେ ଦେବାଦେବତୀଙ୍କର ବାସ ରହିଛି। ତେବେ ଏଭଳି କିଛି ବୃକ୍ଷଲତା ବିଷୟରେ ଜାଣନ୍ତୁ, ଯେଉଁଥିରେ ସ୍ୱୟଂ ଦେବଦେବତା ବାସ କରନ୍ତି। ଧାର୍ମିକ ଶାସ୍ତ୍ର ଅନୁଯାୟୀ ଅଁଳା, ତୁଳସୀ ଓ କଦଳୀ ବୃକ୍ଷରେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ବାସ ରହିଛି। ତେଣୁ ନିୟମିତ ଏହି ସମସ୍ତ ବୃକ୍ଷ ନିକଟରେ ଜଳ ଅର୍ପଣ କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହା ସହ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଏକାଦଶୀ ଦିନ ଅଁଳା ବୃକ୍ଷ ନିକଟରେ ଜଳ ନିଶ୍ଚୟ ଅର୍ପଣ କରନ୍ତୁ। କଦଳୀ ବୃକ୍ଷ ନିକଟରେ ପ୍ରତ୍ୟେକ ଗୁରୁବାର ହଳଦୀ ମିଶ୍ରିତ ଜଳ ଅର୍ପଣ କରିବା ଦ୍ୱାରା ସୁଖ ପ୍ରାପ୍ତି ହୋଇଥାଏ। ମାନ୍ୟତା ଅନୁଯାୟୀ କଦମ୍ବ ବୃକ୍ଷରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ମାଙ୍କ ବିଶେଷ କୃପା ପ୍ରାପ୍ତି ପାଇଁ କଦମ୍ବ ବୃକ୍ଷ ତଳେ ବସି ଯଜ୍ଞ କରନ୍ତୁ। ମାଙ୍କ ଆଶୀର୍ବାଦରୁ ଘରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଆର୍ଥିକ ସମସ୍ୟା ଦୂର ହୋଇଥାଏ। ବେଲ ଓ ବରଗଛରେ ମହାଦେବ ବାସ କରନ୍ତି ବୋଲି କୁହାଯାଏ। ଭଗବାନ ଶଙ୍କରଙ୍କୁ ନିୟମିତ ବେଲପତ୍ର ଅର୍ପଣ ସହ ତ୍ରୟୋଦଶୀ ଦିନ ବରଗଛର ପୂଜାର୍ଚ୍ଚନା କରନ୍ତୁ, ବିଶେଷ କୃପା ପ୍ରାପ୍ତି ହେବ। ଭଗବାନ ଶିବଙ୍କୁ ଶମୀ ବୃକ୍ଷର ପତ୍ର ଅର୍ପଣ କରିବା ଦ୍ୱାରା ଖୁବ୍ ପ୍ରସନ୍ନ ହୋଇଥାନ୍ତି। ଏହା ସହ ପ୍ରତ୍ୟେକ ଶନିବାର ଦିନ ଶମୀ ବୃକ୍ଷ ନିକଟରେ ସୋରିଷ ତେଲରେ ଦୀପ ଲଗାନ୍ତୁ। ଏହାଦ୍ୱାରା ଜୀବନରେ ଥିବା ଅନେକ ସମସ୍ୟା ଦୂର ହୋଇଥାଏ। ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ମାନ୍ୟତା ଅନୁଯାୟୀ ବୁଧବାର ଦିନ ନିୟମିତ ଭାବେ ଭଗବାନ ଗଣେଶଙ୍କୁ ହଳଦୀ ଲଗାଇ ଦୁବ ଅର୍ପଣ କରନ୍ତୁ, ସମସ୍ତ ସମସ୍ୟା ଦୂର ହୋଇଥାଏ।